ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଦେବରକୁଣ୍ଡ ପଡ଼ିଆକୁ ଏଇଥିପାଇଁ କି ଆପଣମାନେ ଜାଣିଥିବେ, ଆମର ଯେଉଁ ଦେବରକୁଣ୍ଡ ମେଳା, ଯେଉଁ ସୀତାକୁଣ୍ଡ ମେଳା କୁହନ୍ତି, ଆଜି ଆମର 8 ତାରିଖ ଏ ମେଳା ଆରମ୍ଭ ହେଉଅଛି ଆଜ୍ଞା। ସେଥିପାଇଁ ମୁଁ ଆସିଥିଲି ଏଇଥିପାଇଁ ଯେ ଆପଣ ପ୍ରାୟ ଜାଣିଥିବେ କି 8 ତାରିଖ ମେଳା କେଉଁ ଦିନ ପାଖରୁ ଏଠି ଜାଗା ଦିଆଯିବ କି କେଉଁ ଦିନ ପାଖରୁ ଦୋକାନ ସବୁ ଆସିବେ ଆଉ ଏଠିକାର ସିଷ୍ଟମ୍ କ'ଣ, ତା ବି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ବହୁତ ବଡ଼ ଟେନସନ୍ରେ ଥିଲି ଆଜ୍ଞା। ଯାହା ହଉ, ଆଜି ସେ କମିଟି ମେମ୍ବର ସହିତ ମୁଲାକାତ ହେଲା ମଧ୍ୟ। ଯାହା ତାଙ୍କ ସହିତ ମୁଁ ଆଲୋଚନା ବି କରିବି। ଆଉ ଏଥର ପଡ଼ିଆଟା ବି ବହୁତ ବଡ଼ ଆକାରରୁ ବନା ହେଇଯାଇଛି। ସେଥିପାଇଁ ଆଜ୍ଞା ମୁଁ ଆଜି କମିଟି ମେମ୍ବର ସହିତ କଥା ହେବି ଯେ ଆମର ଏଠି ଜାଗା କେଉଁ ଦିନ ଦିଆଯିବ ଆଉ ପ୍ଲସ୍ ଆମର ଦୋକାନୀ ଭାଇ କେଉଁ ଦିନ ପାଖରୁ ଆସିବେ। ସେଥିପାଇଁ ଆଜ୍ଞା ମୁଁ ଆଜି ଚାଲନ୍ତୁ ଆଗେ ଦେଖିବା ପଡ଼ିଆଟା କେତେ ବଡ଼ ମାନେ ବନାଯାଇଛି। ଆପଣ ତ ନିଶ୍ଚୟ ଜାଣିଥିବେ। ସେଥିପାଇଁ ଆପଣ ମୋ ୟୁଟ୍ୟୁବ୍, ମୋ ଆଉ ଫେସବୁକ୍ ଦୁଇଟାରେ ହିଁ ଛାଡ଼ୁଛି। ଆଉ ଯେଉଁଟା ମୁଁ କମିଟି ସାର୍ ମାନେ କହିବେନି ନା, ଟିକେ ଲକ୍ଷ୍ୟ ରଖିବେ ଆଜ୍ଞା। କାହିଁକି ଜାଣିଛନ୍ତି କି ଆପଣ ଭୁଲିବେନି। ସିଏ କହିଥିବେ 4, ଆପଣ ମନେ ରଖିଥିବେ 8, ଆଉ ଆସିଲା ବେଳକୁ ଏଠି ଜାଗା ନଥିବ, ଦୋକାନବାଲା ବସିଯାଇଥିବେ। ନାଇଁ ଆଜ୍ଞା, ସେଥିପାଇଁ ଟିକେ କମିଟି ସାର୍ କ'ଣ କହିବେ ତା ବି ଲକ୍ଷ୍ୟ କରିବେ ଟିକେ ଆଉ ଧ୍ୟାନ ବି ଦେବେ। ଚାଲନ୍ତୁ ନା ଦେଖିବା ପଡ଼ିଆ କେତେ ବଡ଼ ବନାଯାଇଛି। ପଡ଼ିଆ ଏଥର ଏଇ ଯେଉଁ ସାଇଡ଼୍ଟା ପୁରା ଜଙ୍ଗଲ ଟାଇପ୍ରେ ଥିଲା, ସେ କୁହନ୍ତୁ ମାଟି ପକା ହେଇକି କେତେ ବଡ଼ ପଡ଼ିଆ ବି ବନାଯାଇଛି। ଆଉ ଏପଟ ସାଇଡ଼୍ଟା ତ ଆପଣ ଜାଣିଥିବେ ମଧ୍ୟ। ଦେଖୁଛନ୍ତି ଆଜ୍ଞା, ଏପଟ ସାଇଡ଼୍ରେ ସବୁ ପ୍ରାୟ ଦୋକାନୀ, ଆଉ ସେପଟ ସାଇଡ଼୍ଟା ବି ଯେଉଁ ରୋଡ଼ ସେପଟଟା ବି ଯେଉଁ ଫାଷ୍ଟଫୁଡ଼୍ ଦୋକାନୀ, ସେପଟ ସାଇଡ଼୍ଟା ବି ବହୁତ ସଫା କରାଯାଇଛି ମଧ୍ୟ। ଆଉ ଏପଟ ସାଇଡ଼୍ରେ ବି ଯେଉଁ ଥିଲା ଆମର ଏଇପଟ ସାଇଡ଼୍ରେ ଜାଗା ହେଉନଥିଲା ମଧ୍ୟ, ସେଥିପାଇଁ ଏପଟ ସାଇଡ଼୍ଟା ବି ବହୁତ ସୁନ୍ଦର ଭାବରେ ସଫା କରାଯାଇଛି। ଆଉ ଟିକେ ମୁଁ ଆଗକୁ ଯାଉଛି, ଦେଖନ୍ତୁ। ଆଉ କମିଟି ଭାଇମାନେ ଏଇଠି ବି ଆସିଗଲେଣି, ଦେଖୁନାହାନ୍ତି କମିଟି ସାର୍ ମାନେ। ଆଉ ସେଠି ବି ସାର୍ ଜଣେ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରୁଛି। ଆପଣ ଟିକେ ଲୋକମାନେ ଧ୍ୟାନ ଦେବେ। କାହିଁକି ଜାଣିଛନ୍ତି କି ଆପଣ ଭୁଲିଯିବେନି ଯେ ସେ ଯେଉଁ ତାରିଖଟା ଦେଇଥିବେ, ଆପଣଙ୍କୁ 4 ତାରିଖ କହିଥିବେ, ଆପଣ 8 ତାରିଖ ଆସିବେ, ସେତେବେଳକୁ ତକଲିଫ ହେଉଥିବ। ନାଇଁ ଆଜ୍ଞା, ଯେଉଁଟା ଡେଟ୍ଟା କହିବେନି ନା, ସେଇ ଡେଟ୍ରେ ଆପଣ ଆସନ୍ତୁ। ଆସିକି ଏଠି ଆଗେ ଆଲୋଚନା କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଜାଗାଟା ବି ଦେଖିକି ଯାଆନ୍ତୁ, କାହିଁକିନା 8 ତାରିଖ ଆମର ମେଳା। ଚାଲନ୍ତୁ ନା କମିଟି ସାର୍ଙ୍କ ସହିତ ଟିକେ ଆଲୋଚନା କରିନେବା। ଯାହା ହଉ, ଆସି ପହଞ୍ଚିଲେ। ଏବେ ଦେଖିଲା ବେଳକୁ 2 ଜଣ ଭାଇ ଆମର ଆସିଛନ୍ତି, ଦୋକାନ ଭାଇ। ସେ ଆସିକି ଆଲୋଚନା କରୁଥିଲେ ମଧ୍ୟ। ତାଙ୍କ ସହିତ ପଚାରିକି ବୁଝିନେବି ଯେ ସେ କ'ଣ ଆଲୋଚନା କଲେ ଆଉ କରିଛନ୍ତି କି ନାହିଁ। ମୁଁ ତ ଆସିକି ପହଞ୍ଚିଲି, ଫିର୍ ବି ମୁଁ କମିଟି ସାର୍ଙ୍କ ସହିତ ଆଲୋଚନା ନିଶ୍ଚୟ କରିବି। ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ। ଆପଣ ଆସିକି ଆଲୋଚନା କଲେଣି?
ଆଜ୍ଞା, କମିଟି ବର୍ତ୍ତମାନ ଆସିଲା, ଆଲୋଚନା କରୁଛୁ ଆଉ।
ଆଚ୍ଛା, ତମେ ବି ତାହେଲେ ଆଲୋଚନାଟା ଫାଇନାଲ୍ ହେଇନାହିଁ ତ?
ଫାଇନାଲ ହେଇଗଲାଣି। ତାଙ୍କର କୋଉ ଡେଟ୍ କହିବେ କ'ଣ, 4 ତାରିଖ କ'ଣ କହୁଛନ୍ତି କରିବା କଥା, ଆଉ 4 ତାରିଖଠୁ ବସେଇବେ ଆଉ।
ହଉ, ଠିକ୍ ଅଛି। ସାର୍ଙ୍କ ସହିତ ଆମେ ଚାଲନ୍ତୁ, ସାର୍ଙ୍କ ସହିତ ଟିକେ ଆଲୋଚନା କରିନେବା। ସାର୍ କୁହନ୍ତୁ ନା, ସାର୍ କୁହନ୍ତୁ, ଏ ଯେଉଁ ଜାଗା କେଉଁ ଦିନ କତରୁ ଆପଣ ଏଠି ଜାଗା ବା ଦୋକାନ ପାଇଁ ଯେ ଜଣାଉଛନ୍ତି ଯେ ଆମେ ଆସିବେ ଯେଉଁ ଦିନ କି ଏଠି ଦୋକାନ ପାଇଁ ଜାଗା ରଖିବା ପାଇଁ କେଉଁ ଦିନ ପାଖରୁ ଆସିବା ପାଇଁ ତାଙ୍କୁ କୁହାଯିବ କି?
ଆମେ ଏଥର ସ୍ଥିର କରୁଛୁ ଆମର ଶ୍ରୀପଞ୍ଚମୀ 2 ତାରିଖ, 3 ତାରିଖ ଗୋଟେ ଦିନ ଆମେ ମେଳା ପଡ଼ିଆର ଟ୍ରାକ୍ ଗୁଡ଼ା କରେଇଦେମୁ, କେଉଁ ପ୍ରକାର କେଉଁ ରୋ ହେଲେ ଠିକ୍ ହେବ। ତେଣୁ ସେ 3 ତାରିଖ ସେ କାମ ସାରିକି 4 ତାରିଖରୁ 7 ତାରିଖ ଭିତରେ ସବୁ ଦୋକାନୀ ଭାଇଙ୍କୁ ଅନୁରୋଧ, ସିଏ ଆସିକି ନିଜ ନିଜର ଜାଗା ଚିହ୍ନଟ କରି ନିଅନ୍ତୁ, କାହିଁକିନା 8 ତାରିଖ ସକାଳୁ ହିଁ ଆମର ଏଠି ମେଳା ଆରମ୍ଭ ହେଇଯାଏ। ତେଣୁ ସେତେବେଳକୁ ଆଉ ଅସୁବିଧା ହେବ ନାହିଁ। ତେଣୁ ଆମେ 3 ଦିନ ହାତରେ ସମୟ ରଖିଛୁ। ବହୁତ କିଛି ବହୁତ ବହୁତ ବହୁ ଜିଲ୍ଲାରୁ ଯେହେତୁ ଦୋକାନୀ ଆସୁଛନ୍ତି, ସେଥିପାଇଁ ସେ ଅସୁବିଧାକୁ ଆଖି ଆଗରେ ରଖିକି ଆମେ 3 ଦିନ ସମୟ ରଖିଛୁ ଦୋକାନୀଙ୍କୁ ବସାଇବା ପାଇଁ। ତେଣୁ ସେମାନେ 4 ତାରିଖରୁ 5 ତାରିଖ 6 ତାରିଖ ଭିତରେ ଯେତେ ଆସିଯିବେ ସେତେ ଆମ ପାଇଁ ସୁବିଧା, ସେମାନଙ୍କ ପାଇଁ ମଧ୍ୟ ସୁବିଧା। ଆଉ ଗତ ଥର ଅପେକ୍ଷା ଆମର ଟିକେ କିଛି ଦୋକାନୀଙ୍କୁ ଜାଗା ସଫିସିଏଣ୍ଟ ହେଇନଥିଲା। ତେଣୁ ଏଇ ଯେଉଁ ପ୍ଲଟ୍ ଗୋଟେ ଦେଖୁଛନ୍ତି, ଏଇ ନୂଆ ପ୍ଲଟ୍ ଗୋଟେ କାଢ଼ିଛୁ। ଦୋକାନୀଙ୍କର ଅଧିକ ସଂଖ୍ୟକ ଯେହେତୁ ଆସୁଛନ୍ତି, ଆଉ ଏଥର ବି ବହୁ ଦୋକାନୀ ଯୋଗାଯୋଗରେ ଅଛନ୍ତି ଯେ ଆମେ ଆସିବୁ, ଆଉ ଦୋଳିବାଲା ବି କିଛି ଅଛନ୍ତି। ତେଣୁ ବହୁ ସଂଖ୍ୟାରେ ଯେହେତୁ ଦୋକାନୀ ଆସିବା ପାଇଁ ଆମକୁ ଯୋଗାଯୋଗ କଲେଣି, ତେଣୁ ଆମେ ବି ଆହୁରି ଚିନ୍ତା କରୁଛୁ ଆହୁରି ଏ ପ୍ଲଟ୍କୁ ଅଧିକ ବଢ଼ାଇବା ପାଇଁ। ତେଣୁ ସେଥିପାଇଁ ସେମାନଙ୍କ ସୁବିଧା ପାଇଁ ସେ 4 ତାରିଖରୁ ଯୋଗାଯୋଗ କରିଲେ ଭଲ।
ଆପଣମାନେ ଭାବୁଥିବେ 4 ତାରିଖ, କେଉଁ 4 ତାରିଖ? ନାଇଁ ଆଜ୍ଞା, ଏ ଜାନୁଆରୀ ଗଲା, ଫେବୃଆରୀ 4 ତାରିଖ। ସେଥିପାଇଁ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିନେବା। ଯେଉଁଟା କହିଲେ ସେଇଟା ଫାଇନାଲ୍ ନା କ'ଣ? ଆପଣ କୁହନ୍ତୁ, ଯେଉଁ ଏବେ ତ ସାର୍ କହିଲେ ସେଇଟା ପୁରା ଫାଇନାଲ୍, 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ?
ଆମର 4 ତାରିଖରୁ 7 ତାରିଖ ଭିତରେ ଜାଗା ଚିହ୍ନଟ କରାଯିବ। 7 ତାରିଖ ସୁଦ୍ଧା ସମସ୍ତ ଦୋକାନୀମାନଙ୍କୁ ଅନୁରୋଧ, ସେମାନେ ଆସିକି ନିଜ ନିଜ ଜାଗା ଚିହ୍ନଟ କରିନିଅନ୍ତୁ। ଡିଜିର ବ୍ୟବସ୍ଥା ଅଛି, ପୁଲିସ ପାଇଁ ବ୍ୟବସ୍ଥା କରାଯାଇଛି। 2ଟା ଯାତ୍ରା ପାର୍ଟି ମଧ୍ୟ ପାଖରେ ପଡ଼ୁଛି, ତେଣୁକରି ଦୋକାନୀ ବହୁତ ଆସିବେ। ସମସ୍ତ ଦୋକାନୀମାନେ ଯେଉଁମାନେ ଗତ ଥର ଆସିଥିଲେ, ଯେଉଁମାନେ ବି ଆସିଥିଲେ ଫେରି ଯାଇଛନ୍ତି କିମ୍ବା ଆସିବା ପାଇଁ ଇଚ୍ଛା କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କମିଟି ତରଫରୁ, ସେମାନେ 4ରୁ 7 ଭିତରେ ଆସିକି ଏଇ ଜାଗାରେ ପହଞ୍ଚିକି ଯୋଗାଯୋଗ କରନ୍ତୁ। ଆମର ଏଠି କମିଟିର ସମସ୍ତ ମେମ୍ବର ଥିବେ, ସେମାନଙ୍କୁ ଜାଗା ଚିହ୍ନଟ କରିଦେବେ। ଚିହ୍ନଟ ମାରିଲା ପରେ ସେମାନେ ଟେଣ୍ଟ ଫେଣ୍ଟ ଆଣିକି ତାଙ୍କର ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାଯିବ, ଦୋକାନ ଚଲେଇବେ।
ଆଜ୍ଞା, ଆଉ ଏଠି ଯାତ୍ରା ପାର୍ଟି, ଯେଉଁ ଯାତ୍ରା ପାର୍ଟି ଆସୁଛି, ସେ କେତେ ଦିନ ଯାତ୍ରା କରିବେ କି?
ଯାତ୍ରା 3 ଦିନ, 3 ଦିନ, 6 ଦିନ ଯାତ୍ରା ହେବ। ସୁନ୍ଦର ଭାବରେ ହେବ, ବହୁତ ଭଲ ଭାବରେ ହେବ। ଆପଣମାନଙ୍କୁ ବିଶେଷ ଅନୁରୋଧ, ବହୁତ ସମସ୍ତେ ଆସିକି ଆମର ଏଠି ମେଳାକୁ ଉତ୍ସାହିତ କରାନ୍ତୁ ଆଉ ନିଜ ନିଜର ଦୋକାନ କରିବା ସହିତ ଜାଗା ଚିହ୍ନଟ କରିନିଅନ୍ତୁ।
ଠିକ୍ ଅଛି ଆଜ୍ଞା, ଦେଖିବା। ଦେଖନ୍ତୁ, ସାର୍ ଯେଉଁ କଥା କହିଲେ ପୁରା ରାଇଟ୍, ସତ କଥା କହିଲେ। ଏଇ ଟାଇମ୍ରେ ଆପଣମାନେ ଆସନ୍ତୁ। ଆସିଲା ପରେ ଆପଣ ପୁଣି ପଛରେ କହିବେନି କି ଆମକୁ ଦୋକାନ କାହିଁ ମିଳୁନାହିଁ। ଏତେ କରିକି କହିଲେ, 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଉଛି ଆଜ୍ଞା। ସେଥିପାଇଁ ଆପଣମାନେ ଯଥାଶୀଘ୍ର ଆସି ଜାଗାରେ ଜାଗା ଚିହ୍ନଟ ଦେଇଯାଆନ୍ତୁ। ଆଉ କାରଣ ପଛରେ ଆସିକି କୁହନ୍ତୁନି ମୋତେ ସର୍ଟ ପଡ଼ିଲା କି ମୋତେ ବଡ଼ ହେଲା। ନାଇଁ ଆଜ୍ଞା, ଆପଣମାନେ ଆସନ୍ତୁ ନା, ନିଶ୍ଚୟ ଦେଖିକି ଯାଆନ୍ତୁ, ତାପରେ ମୋତେ କହିବେ। ଚାଲନ୍ତୁ ଦେଖିବା ଆଜି ଯାତ୍ରା ପାର୍ଟି କ'ଣ ପଡ଼ିଛି, ତା ଟିକେ ପଚାରିବା। ଏଠି ଯାତ୍ରା ପାର୍ଟି ଯେଉଁ ଆସୁଛି ତା ନାଁ କ'ଣ କି?
ଅଶୋକ ସମ୍ରାଟ ଆଉ ରଙ୍ଗମହଲ କି ସ୍ୱପ୍ନ ମହଲ।
ସେ କେତେ ତାରିଖରୁ ଆରମ୍ଭ କରିବେ ଜାଣିନାହାନ୍ତି?
8ରୁ 11।
ନା, 9ରୁ।
ସ୍ୱପ୍ନ ମହଲ କରୁଛି 9, 10, 11, ଆଉ ଅଶୋକ ସମ୍ରାଟ କରୁଛି 10, 11, 12, 13। ଅଶୋକ ସମ୍ରାଟ ଏଇ ଆମର ରାମ ମନ୍ଦିର ପାଖରେ ଯାତ୍ରା କରୁଛି, ଆଉ ସ୍ୱପ୍ନ ମହଲ କାପୁର ମାର୍କେଟ ଉପରେ ଯାତ୍ରା କରୁଛି।
ଆଜ୍ଞା ଆଜ୍ଞା
9 ତାରିଖରୁ 13 ତାରିଖ। ଏଥର ମେଳା ମଧ୍ୟ ଆଉ 5 ଦିନ କି 4 ଦିନ ବଢ଼େଇ ଦେବାର ବ୍ୟବସ୍ଥା କରାହେଇଛି। 9 ଦିନ ଚାଲିବ, 9 ଦିନ ମେଳା ହେବ ଏଥର ଏବଂ ସମସ୍ତ ଦୋକାନୀ ସେ ଅନୁସାରେ ପ୍ରସ୍ତୁତ ହେଇକି ଆସିବେ।
ଯାଉ, ସାର୍ ଯେଉଁ କଥା କହିଲେ ଶୁଣିଲେ ତ? ସାର୍ ଯେଉଁ କଥା କହିଲେ ଶୁଣିଲେ ନା? ଆମର ନିହାତି 4 ଦିନ ଖଣ୍ଡେ ମେଳା ବଢ଼ିବ ଆଜ୍ଞା। ସେଥିପାଇଁ ଆପଣମାନେ ନା ଜିନିଷ ଟିକେ ଅଧିକା ଧରିକି ଆସିବେ। ସେତେବେଳେ କହୁନଥିବେ ଯେ କାହିଁ ଆମେ 5 ଦିନ କରିବୁ, ଅଳ୍ପ ଜିନିଷ ନେଇକି ଯିବୁ। କାହିଁକି? ଆପଣ ଏଠି ବେପାର କରତେ ଆସନ୍ତି, ଅଧିକା କରି ନେଇକି ଆସିବେ ନା। ଆଉ ଆପଣ ଜାଣିଥିବେ ନା କାଉପୁର ଦେବରକୁଣ୍ଡ ମେଳାର କେମିତି ବେପାର ଆଜ୍ଞା। ସୀତାକୁଣ୍ଡ ମାନେ ଜାଣିଛନ୍ତି ନା, ତୀର୍ଥସ୍ଥାନ। ସେଥିପାଇଁ ଆଜ୍ଞା ମୁଁ ଆଗୁଆ କହିଦେଉଛି, ଆପଣ ସେତେବେଳେ ମୋତେ ପଛରେ କହିବେନି। ମୁଁ ପ୍ରଥମରୁ କହିଛି, ମୋ ଚ୍ୟାନେଲରେ ଦେଖିବେ, ଫେସବୁକ୍ରେ, ୟୁଟ୍ୟୁବ୍ରେ। ଚାଲନ୍ତୁ ନା ଆଜ୍ଞା, ଆଉ କିଛି ନୂଆ କାହାଣୀ ନେଇ ଆସିବି। ଆଉ କିଛି କଥା ରହିଗଲା କି ଟିକେ ପଚାରି ବୁଝି ନେବା ଟିକେ।